ନମସ୍କାର, ଦ୍ୱିପହର ଖବରକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଜ୍ୟୋତିର୍ମୟୀ। ରାଜ୍ୟର ବିଭିନ୍ନ ଅଞ୍ଚଳରେ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବା ମାତ୍ର 10 ମିନିଟ୍ ଭିତରେ। ହେଲେ ପ୍ରଥମେ ଦେଖିବା କ'ଣ ରହିଛି ଆଜିର ହେଡଲାଇନ୍ସ। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି, ଗୁରୁପ୍ରିୟା ସେତୁ ଛୁଇଁପାରେ ବନ୍ୟା ଜଳ। ବନ୍ୟା ପ୍ରଭାବିତଙ୍କ ପାଇଁ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ପୁରୀରେ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସେବାୟତଙ୍କ ବଂଶାନୁକ୍ରମ ସେବା ଓ ଦାନ ଉପରେ ସୁପ୍ରିମକୋର୍ଟକୁ ଦେବେ ରିପୋର୍ଟ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ବିମାନ ବନ୍ଦର ଦେଶ ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ, ପ୍ରସ୍ତୁତି ଜୋରଦାର। ସୀମା ଟପିଲା ଆତଙ୍କୀଙ୍କ ବର୍ବରତା। ଦକ୍ଷିଣ ଜମ୍ମୁ କାଶ୍ମୀରରେ ସୋଫିଆନରୁ ତିନି ପୋଲିସକୁ ଅପହରଣ ଘଟଣା, ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଆଜି ଏସିଆ କପ୍ ସୁପର ଫୋର୍ ମୁକାବିଲା, ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ବର୍ତ୍ତମାନ ସମ୍ପୂର୍ଣ୍ଣ ଖବର। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି। ମାଲକାନଗିରିର ସହର ମହକୁମାରେ ବିଭିନ୍ନ ସ୍ଥାନରେ ଜଳବନ୍ଦୀ ହୋଇଛି। ଏମ୍ଭି 11 କର୍କୁଣ୍ଡା ପୋର୍ଲାକଟ ପୋଲ ଉପରେ 5ରୁ 7 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଛି। ମାଲକାନଗିରି ବାଲିମେଳା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ଡାଙ୍ଗୁରକୋଟାଠାରେ ପୋଲ ଉପରେ ପ୍ରାୟ 10 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଗାଁ ଭିତରେ ବନ୍ୟା ପାଣି ପଶିଛି। ଏହାର ପ୍ରଭାବରେ ବହୁ ଘର ଜଳବନ୍ଦୀ ହୋଇ ରହିଛି। ସେମାନେ ସ୍ଥାନୀୟ ପଞ୍ଚାୟତରେ ଆଶ୍ରୟ ନେଇଛନ୍ତି। ମାଲକାନଗିରି ଓ ମୋଟୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ବାଲିମେଳା ଜଳ ଭଣ୍ଡାରର ଜଳସ୍ତର ମଧ୍ୟ ବୃଦ୍ଧି ହେବାରେ ଲାଗିଛି, ଯାହାଫଳରେ ଗୁରୁପ୍ରିୟା ସେତୁ ପୁଣି ଥରେ ବିପଦ ସୃଷ୍ଟି ହୋଇଛି। ବାଲିମେଳା ଜଳ ଭଣ୍ଡାରରୁ ବନ୍ୟା ପାଣି ନିଷ୍କାସନ ପାଇଁ ଦୁଇଟି ଗେଟ୍ ଖୋଲିବା ପାଇଁ ନିଷ୍ପତ୍ତି ନିଆଯାଇଛି। ମାଲକାନଗିରି ବନ୍ୟା ପ୍ରଭାବିତଙ୍କ ପାଇଁ 7 ଦିନିଆ ରିଲିଫ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରତିଦିନ ବୟସ୍କଙ୍କ ପାଇଁ 60 ଟଙ୍କା ଖାଦ୍ୟ ଯୋଗାଇ ଦିଆଯିବ। 12 ବର୍ଷରୁ କମ୍ ପିଲାମାନଙ୍କ ପାଇଁ 45 ଟଙ୍କା ଖାଦ୍ୟ ଯୋଗାଇ ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଲୋକଙ୍କୁ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ସେପଟେ ବାଲେଶ୍ୱର ବର୍ଷା ଲାଗି ରହିଥିବା ବେଳେ ଜଳକା ନଦୀର ବନ୍ୟା ଆଶଙ୍କା ଦେଖାଯାଇଛି। ବୁଢ଼ାବଳଙ୍ଗ, ସୁବର୍ଣ୍ଣରେଖା ଓ ସୋନ ନଦୀର ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଶ୍ରୀମନ୍ଦିରରେ ସୁପ୍ରିମକୋର୍ଟଙ୍କ ବରିଷ୍ଠ ଆଇନଜୀବୀ ତଥା ଶ୍ରୀମନ୍ଦିର ସଂସ୍କାର ପାଇଁ ନିଯୁକ୍ତ ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ ସକାଳୁ ସକାଳୁ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିବା ପରେ ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟଠାରେ ମୁଖ୍ୟ ପ୍ରଶାସକ, ପୁରୀ ଜିଲ୍ଲାପାଳଙ୍କ ସମେତ ଶ୍ରୀମନ୍ଦିର ପ୍ରଶାସନର ଅନ୍ୟ ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ। ଏହାପରେ ଶଙ୍କରାଚାର୍ଯ୍ୟ ଓ ରାଜ୍ୟ ସରକାରଙ୍କ ଦ୍ୱାରା ନିଯୁକ୍ତି ତିନି ଜଣିଆ କମିଟି ସହ ସୁପ୍ରିମକୋର୍ଟ ଦେଇଥିବା ସଂସ୍କାର ପ୍ରସ୍ତାବ ଉପରେ ଆଲୋଚନା କରିଛନ୍ତି। ଆମିକସ୍ କ୍ୟୁରିଙ୍କ ରିପୋର୍ଟ ଆଧାରରେ ସୁପ୍ରିମକୋର୍ଟ ଆସନ୍ତା 24 ତାରିଖରେ ପରବର୍ତ୍ତୀ ଶୁଣାଣି କରିବେ। ଶ୍ରୀମନ୍ଦିର ସଂସ୍କାର ପାଇଁ 12ଟି ପ୍ରସ୍ତାବ ଦେଇଥିଲେ ସୁପ୍ରିମକୋର୍ଟ। କେଉଁ ପ୍ରସ୍ତାବକୁ ବିରୋଧ ହେଉଛି ଓ କାହିଁକି ବିରୋଧ ହେଉଛି, ସେ ନେଇ ସୁପ୍ରିମକୋର୍ଟକୁ ଅବଗତ କରାଇବେ ଆମିକସ୍ କ୍ୟୁରି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି। ସେ ରାଜ୍ୟରେ ପାଞ୍ଚଟି ପ୍ରକଳ୍ପର ଉଦ୍ଘାଟନ ଓ ଗୋଟିଏ ପ୍ରକଳ୍ପର ଶିଳାନ୍ୟାସ କରିବେ। ସେ ତାଳଚେରର ସାର କାରଖାନାର ଶିଳାନ୍ୟାସ କରିବେ ଏବଂ ଝାରସୁଗୁଡ଼ାରେ ବିମାନ ବନ୍ଦରକୁ ଦେଶ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ। ଏହା ସହିତ ସେଠାରୁ ଉଡ଼ାଣ ସେବାର ଶୁଭାରମ୍ଭ କରିବେ। ସେହିପରି ମହାନଦୀ କୋଲଫିଲ୍ଡସ୍ ଲିମିଟେଡ୍ ଓ ଝାରସୁଗୁଡ଼ା ସେରେଡଗା 53.1 କିଲୋମିଟର ରେଳ ଲାଇନ୍ ଓ ଏହା ସହିତ ଗର୍ଜନବାହାଲ ଖଣିକୁ ମଧ୍ୟ ଉଦ୍ଘାଟନ କରିବେ। ସେହିପରି ଏନ୍ଟିପିସିର ଡୁଲାଙ୍ଗ ଖଣିକୁ ମଧ୍ୟ ଦେଶ ପ୍ରତି ସମର୍ପିତ କରିବେ। ହୋଟେଲ ମେଫେୟାରରେ ଆୟୋଜିତ ହୋଇଥିବା ଏକ ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ପ୍ରଦାନ କରାଯାଇଛି। ବର୍ତ୍ତମାନ ସମୟ ହୋଇଛି ଏକ ବ୍ରେକ୍ର। ବ୍ରେକ୍ ପରେ ଆଉ କିଛି ଖବର।
ନେତାଙ୍କ ଚିରାଚରିତ ପ୍ରତିଶ୍ରୁତି, ପ୍ରତାରଣାରେ ଅତିଷ୍ଠ ହେଲେଣି ଜନତା। ଏଥର ଆଉ ଚଳିବନି ଭାଷଣବାଜି, କଥା ଆଉ କାମର ହେବ ତର୍ଜମା। ନେତା ବି ନୂଆ ଆଉ କଥା ବି ନୂଆ। ଦେଖନ୍ତୁ ନୂଆ ନେତା ନୂଆ କଥା, କେବଳ ଲାଇଭ୍ ଓଡ଼ିଶାରେ।
ବ୍ରେକ୍ ପରେ ସ୍ୱାଗତ। ଆଜି ପୁଣି ତେଲ ଦର ବୃଦ୍ଧି ପାଇଛି। ଦେଶର ଆର୍ଥିକ ରାଜଧାନୀ ମୁମ୍ବାଇରେ ପେଟ୍ରୋଲ ଦର ଲିଟର ପିଛା 89 ଟଙ୍କା 59 ପଇସା ହୋଇଥିବା ବେଳେ ଡିଜେଲ ଲିଟର ପିଛା 78 ଟଙ୍କା 42 ପଇସାରେ ପହଞ୍ଚିଛି। ମହାରାଷ୍ଟ୍ର ହିଙ୍ଗୋଲି, ପରଭାନି, ଜିନ୍ତୁର ଓ ମାଜଲଗାଁଓ ଓ ପାରଣ୍ଡାରେ ପେଟ୍ରୋଲ ଲିଟର ପିଛା ପାଖାପାଖି 90 ଟଙ୍କାରେ ପହଞ୍ଚିଛି। ପେଟ୍ରୋଲ ଲିଟର ପିଛା ଦିଲ୍ଲୀରେ 82 ଟଙ୍କା 32 ପଇସା, କୋଲକାତାରେ 84 ଟଙ୍କା 17 ପଇସା, ମୁମ୍ବାଇରେ 89 ଟଙ୍କା 59 ପଇସା ଓ ଚେନ୍ନାଇରେ 78 ଟଙ୍କା 10 ପଇସା ରହିଛି। ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ହେବା ଦ୍ୱାରା ଏହାର ପ୍ରଭାବ ସାଧାରଣ ଲୋକଙ୍କ ଉପରେ ପଡ଼ୁଛି, ଯାହାଦ୍ୱାରା ଲୋକେ ହନ୍ତସନ୍ତ ହେଉଛନ୍ତି।
ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କ କାର୍ଯ୍ୟକଳାପ ଦିନକୁ ଦିନ ଆହୁରି ଭୟଙ୍କର ରୂପ ନେଉଛି। ସୁରକ୍ଷା ବାହିନୀ ଏନକାଉଣ୍ଟରରେ 2 ଜଣ ଆତଙ୍କବାଦୀ ହୋଇଥିବା ବେଳେ ଆତଙ୍କବାଦୀମାନେ 3 ଜଣ ସ୍ୱତନ୍ତ୍ର ପୋଲିସକୁ ଅପହରଣ କରିଥିଲେ। ସୋଫିଆନ ଜିଲ୍ଲାରେ ଆତଙ୍କବାଦୀମାନେ 2 ଦିନ ହେଲା ପୋଲିସ କର୍ମଚାରୀଙ୍କୁ ଅପହରଣ କରିନେଇଥିଲେ। ସେପଟେ ଶବ ଆଜି ମିଳିଛି। ଅନ୍ୟପଟେ ବନ୍ଦିପୋରା ଅଞ୍ଚଳର ସୁଲମାର ଅନ୍ତର୍ଗତ ଏକ ଜଙ୍ଗଲରେ ସୁରକ୍ଷା ବାହିନୀ ଓ ଆତଙ୍କବାଦୀ ମଧ୍ୟ ଗତକାଲି ଗୁଳି ବିନିମୟ ହୋଇଥିଲା। ଏଥିରେ 2 ଜଣ ଆତଙ୍କବାଦୀ ନିହତ ହୋଇଛନ୍ତି। ସୁରକ୍ଷା ବାହିନୀ ତଲାସ ଅଭିଯାନ ଜାରି କରିଛି। ଉତ୍ତରପ୍ରଦେଶର ବହରାଇଚ ଜିଲ୍ଲା ଡାକ୍ତରଖାନାରେ ଗତ 45 ଦିନରେ 71 ଜଣ ଶିଶୁଙ୍କର ମୃତ୍ୟୁ ହୋଇଛି। ଡାକ୍ତରଖାନାର ଅଧୀକ୍ଷକ କହିଛନ୍ତି ଯେ ବିଭିନ୍ନ ରୋଗ କାରଣରୁ ଏହି ଶିଶୁମାନଙ୍କର ମୃତ୍ୟୁ ଘଟିଛି। ଡାକ୍ତରଖାନାରେ 200ଟି ବେଡ୍ ରହିଥିବା ବେଳେ 450 ରୋଗୀ ଭର୍ତ୍ତି ହୋଇଛନ୍ତି। ଆମେ ଆମ ସାମର୍ଥ୍ୟ ଅନୁଯାୟୀ ଯାହା କରିବା କଥା କରିଛୁ। ସେହିଭଳି ଉତ୍ତରପ୍ରଦେଶର ବିଭିନ୍ନ ଜିଲ୍ଲାରେ ଗତ 6 ସପ୍ତାହରେ ଓଜଣା ରୋଗରେ 69 ଜଣଙ୍କର ମୃତ୍ୟୁ ହୋଇସାରିଲାଣି। ଏନେଇ ବିଭିନ୍ନ ସ୍ଥାନରେ କଡ଼ା ନଜର ରଖିବାକୁ ରାଜ୍ୟ ସରକାର ଜିଲ୍ଲାସ୍ତରୀୟ ମେଡିକାଲ ଟିମ୍ଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଆଜିଠୁ ଏସିଆ କପ୍ ସୁପର ଫୋର୍ ମୁକାବିଲା ଆରମ୍ଭ ହେଉଛି। ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ଅପରାହ୍ନ 5ଟାରେ ଦୁବାଇ ଇଣ୍ଟରନ୍ୟାସନାଲ ପଡ଼ିଆରେ ଉଭୟ ଦଳ ମୁହାଁମୁହିଁ ହେବେ। ଲିଗ୍ରେ ଦମଦାର ଖେଳ ପ୍ରଦର୍ଶନ କରିଥିବା ଭାରତ ମ୍ୟାଚ୍ ଜିତିବାକୁ ପୁରା ଦମ୍ ଲଗାଇବ। ଲିଗ୍ରେ ହଂକଂ ଓ ପାକିସ୍ତାନଠାରୁ ମ୍ୟାଚ୍ ଜିତିଥିବା ଟିମ୍ ଇଣ୍ଡିଆର ମନୋବଳ ଦୃଢ଼ ଅଛି। ବାଂଲାଦେଶକୁ ହରାଇ ସିରିଜରେ ଅପରାଜୟ ରହିବାର ଦଳ ସ୍ୱତନ୍ତ୍ର ରଣନୀତି ପ୍ରସ୍ତୁତ କରିଛି। ସେପଟେ ଦମଦାର ଫର୍ମରେ ଅଛି ବାଂଲା ବାହିନୀ। ତେଣୁ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ଦେଖିବାକୁ ମିଳିବ ବୋଲି କ୍ରିକେଟ ବିଶେଷଜ୍ଞମାନେ ଆଶା ରଖିଛନ୍ତି। ଅନ୍ୟପଟେ ଆଜି ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟ ମୁହାଁମୁହିଁ ହେବେ। ଟଳିଲା ବାତ୍ୟା ଆଶଙ୍କା। ସାମୁଦ୍ରିକ ଝଡ଼ ଡାଏ ଗତକାଲି ବିଳମ୍ବିତ ରାତ୍ରିରେ ଗୋପାଳପୁରରେ ଲ୍ୟାଣ୍ଡଫଲ୍ କରିବା ପରେ ଗୋପାଳପୁର ସହିତ ଆଖପାଖ ଅଞ୍ଚଳରେ ପ୍ରବଳ ବର୍ଷା ହୋଇଛି। ବର୍ତ୍ତମାନ ଭବାନୀପାଟଣା ଦେଇ ଗତି କରୁଥିବା ଏହି ସାମୁଦ୍ରିକ ଝଡ଼ରେ ଧୀରେ ଧୀରେ ଛତିଶଗଡ଼ ମୁହାଁ ହୋଇଥିବା ସୂଚନା ମିଳିଛି। ଡାଏର ପ୍ରଭାବରେ ଆଗକୁ 24 ଘଣ୍ଟା ଯାଏ ବର୍ଷା ଲାଗି ରହିବା ସହ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ପଶ୍ଚିମ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବା ସମ୍ଭାବନା ରହିଛି। ଏନେଇ ପାଣିପାଗ ବିଭାଗ ଆତଙ୍କିତ ନ ହେବାକୁ ସୂଚନା ଦେଇଛନ୍ତି। ଖବର ଶେଷ କରିବା ପୂର୍ବରୁ ହେଡଲାଇନ୍ସ ପୁଣି ଥରେ। ପ୍ରବଳ ବର୍ଷାରେ ବେହାଲ ମାଲକାନଗିରି, ଗୁରୁପ୍ରିୟା ସେତୁ ଛୁଇଁପାରେ ବନ୍ୟା ଜଳ। ବନ୍ୟା ପ୍ରଭାବିତଙ୍କ ପାଇଁ ରିଲିଫ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଶ୍ରୀମନ୍ଦିର ସଂସ୍କାର ପ୍ରସଙ୍ଗ ପୁରୀରେ ଆଲୋଚନା କରିଛନ୍ତି ଆମିକସ୍ କ୍ୟୁରି ଗୋପାଳ ସୁବ୍ରମଣ୍ୟମ। ସେବାୟତଙ୍କ ବଂଶାନୁକ୍ରମ ସେବା ଓ ଦାନ ଉପରେ ସୁପ୍ରିମକୋର୍ଟକୁ ଦେବେ ରିପୋର୍ଟ। ଆସନ୍ତାକାଲି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଝାରସୁଗୁଡ଼ା ବିମାନ ବନ୍ଦର ଦେଶ ଉଦ୍ଦେଶ୍ୟରେ କରିବେ ଉତ୍ସର୍ଗ। ପ୍ରସ୍ତୁତି ଜୋରଦାର। ସୀମା ଟପିଲା ଆତଙ୍କୀଙ୍କ ବର୍ବରତା। ଦକ୍ଷିଣ ଜମ୍ମୁ କାଶ୍ମୀରରେ ସୋଫିଆନରୁ 3 ପୋଲିସକୁ ଅପହରଣ ଘଟଣା। ପୋଲିସ କର୍ମଚାରୀଙ୍କ ମୃତଦେହ ଉଦ୍ଧାର। ଆଜି ଏସିଆ କପ୍ ସୁପର ଫୋର୍ ମୁକାବିଲା। ବାଂଲାଦେଶକୁ ଭେଟିବ ଟିମ୍ ଇଣ୍ଡିଆ। ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ଟକ୍କର। ଦ୍ୱିପହର ଖବର ଆଜି ପାଇଁ ଏତିକି। ଦେଶ ବିଦେଶର ଆହୁରି ଅନେକ ଖବର ଜାଣିବା ପାଇଁ ରାତି 8ଟାରେ ଦେଖିବାକୁ ଭୁଲିବେ ନାହିଁ ଆମ ବୁଲେଟିନ୍ ଇଣ୍ଡିଆ ଆଟ୍ 8 ବିଜୟଲକ୍ଷ୍ମୀଙ୍କ ସହ। ଆସନ୍ତାକାଲି ପୁଣି ଦେଖାହେବ ଠିକ୍ ଏହି ସମୟରେ। ବିଦାୟ ଦିଅନ୍ତୁ, ନମସ୍କାର।